ମଡ଼େଲ ଦେଖନ୍ତୁ, ଲିଜେଣ୍ଡର ପ୍ରିମିୟମ୍। ଆପଣ ଦେଖନ୍ତୁ, 7 ବର୍ଷ ୱାରେଣ୍ଟି ବ୍ୟାଟେରୀରେ। ଆଜିକା ଡେଟ୍ରେ ଆପଣ ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ, ଆମ ସେଗମେଣ୍ଟରେ ଯେଉଁ କମ୍ପାନୀ ମାନେ ଅଛନ୍ତି, ଆପଣଙ୍କୁ 7 ବର୍ଷ ୱାରେଣ୍ଟି କେହି ବି ଦେଇପାରିବେନି। କାହିଁକି ନା ଦେଖିପାରିଲେ 7 ବର୍ଷ ୱାରେଣ୍ଟି। ବଟ୍ ମୋର ସବୁ କଷ୍ଟମରକୁ ଗୋଟେ ରେକମେଣ୍ଡ, 5 ବର୍ଷ ବ୍ୟାଟେରୀ ୱାରେଣ୍ଟି ନିଅନ୍ତୁ। କାରଣ 5 ବର୍ଷ ପରେ ଆପଣଙ୍କର ସେଇ ମଡ଼େଲ ପ୍ରତି ଆପଣ ମନ ଭରି ଯାଇଥିବ। ଆପଣ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି, ଆପଣ ଯାଜପୁରବାସୀକି, ଆପଣ ସବୁ ସୋରୁମ୍ ବୁଲିକି ଆସନ୍ତୁ, ବଟ୍ ସାମସଙ୍ଗ ସେଲ୍ର ବ୍ୟାଟେରୀ ଆପଣଙ୍କୁ କୌଣସି ସୋରୁମ୍ ଦେବ ନାହିଁ।
ନମସ୍କାର ଦର୍ଶକ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ, ଆଜିକା ସମୟରେ ଆମେ ଦେଖିବା ପ୍ରତ୍ୟେକ ଘରେ ଗୋଟେ ନା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଆବଶ୍ୟକତା ପଡ଼ିଲାଣି ଆଉ ପ୍ରାୟ ଜାଗାରେ ଇଲେକ୍ଟ୍ରିକ୍ ସ୍କୁଟି ଲୋକମାନେ କିଣୁଛନ୍ତି। ତାଙ୍କ ଭିତରୁ ବହୁତ ସାରା ଲୋକମାନେ କନଫ୍ୟୁଜ୍ ହୁଅନ୍ତି, ଆମ ପାଇଁ ବେଷ୍ଟ କେଉଁ ଗାଡ଼ି ଆସିବ। ଆମେ ଯଦି ଦେଖିବା, ଜଣେ କଲେଜ ଯାଉଥିବା ଷ୍ଟୁଡେଣ୍ଟ ପାଇଁ ଡିଫରେଣ୍ଟ ମଡ଼େଲର ଗାଡ଼ି ଦରକାର, ଜଣେ ମହିଳାଙ୍କ ପାଇଁ ସୁଟେବଲ୍ ଡିଫରେଣ୍ଟ ମଡ଼େଲର ଗାଡ଼ି ଦରକାର। ସେଭଳି ଆମେ ଆଜି ନେଇ ଆସିଛୁ, ଦେଖିପାରୁଥିବେ, ଜେଲିଓର ଏକ ଦମଦାର ଫାର୍ଷ୍ଟ କ୍ଲାସ୍ ଇଲେକ୍ଟ୍ରିକ୍ ସ୍କୁଟର, ଯାହାକି ସାମସଙ୍ଗ ସେଲ୍ ଲାଗିଛି ବ୍ୟାଟେରୀ ଭିତରେ 7 ଇୟର୍। ଓଡ଼ିଶାର ପ୍ରଥମ ଥର ପାଇଁ ଏମିତି ଇଲେକ୍ଟ୍ରିକ୍ ସ୍କୁଟି ଯାହାକି 7 ବର୍ଷର ବ୍ୟାଟେରୀ ୱାରେଣ୍ଟି ପ୍ରୋଭାଇଡ଼ କରୁଛନ୍ତି ଜେଲିଓ ତରଫରୁ। ଆସନ୍ତୁ, ସର୍ବପ୍ରଥମେ ଜେଲିଓର ହେଡ୍ ଜିତେନ୍ଦ୍ର ଭାଇଙ୍କ ସହିତ ଆମେ ମିଟ୍ କରିବା, ଲାଇକ୍ ଏଇ ଗାଡ଼ି ବିଷୟରେ ଫୁଲ୍ ଡିଟେଲ୍ସ ଦେବେ ଆଉ ଆଜି ଆମେ କେଉଁ ଲୋକେସନରେ ଅଛୁ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ଗ୍ୟାପ୍ ପରେ ଆପଣଙ୍କ ଚ୍ୟାନେଲରେ ମୁଁ ପୁଣି ଆସିଗଲି। ଦେହ ଖରାପ ଥିଲା, 2-3 ମାସ ଗ୍ୟାପ୍ ହେଇଗଲା। ତ ଆଜି ମୁଁ ଅଛି ମୋହିତ ଇଭିରେ, ଯେଉଁଟା ଆମର ବେଣାପୁର ବାଇପାସରେ ଅଛି, ଯାଜପୁରରେ ଅଛି, ମୁଁ ବର୍ତ୍ତମାନ ଅଛି। ତ ଆଜି ଆମେ ଗୋଟେ ସ୍ୱତନ୍ତ୍ର ମଡ଼େଲ ଲଞ୍ଚ କରୁଛୁ, ଯାହାର ନାଁ ହେଉଛି ଜେଲିଓର ଲିଟିଲ୍ ଗ୍ରେସି। ଯେଉଁ ମଡ଼େଲ ଆମେ ଟୋଟାଲି ଡେଡିକେଟେଡ୍ କରୁଛୁ ଆମର ଭଉଣୀମାନଙ୍କ ପାଇଁକା। ସେମାନେ ମୋର ଭଉଣୀ ହୁଅନ୍ତୁ, ଭାଉଜ ହୁଅନ୍ତୁ, ଯେକୌଣସି ଏଜ୍ର କଷ୍ଟମର ହୁଅନ୍ତୁ ନା କାହିଁକି, ଏଇ ଗାଡ଼ି ଆପଣ ୟୁଜ୍ କରିପାରିବେ। ମାର୍କେଟରେ ବଡ଼ ସମସ୍ୟା କ'ଣ ଥିଲା? ମାର୍କେଟରେ ଇଭି ବ୍ରାଣ୍ଡ ବହୁତ ଅଛନ୍ତି, ବଟ୍ ଝିଅ ପିଲାମାନଙ୍କ ପାଇଁ କିଛି ବି ମଡ଼େଲ ନଥିଲା। ସବୁ ମଡ଼େଲ ଦେଖୁଥିବେ, ସବୁ ମଡ଼େଲ ଜେଣ୍ଟସ୍ ମାନଙ୍କ ପାଇଁକା, ନାରୀମାନଙ୍କ ପାଇଁ କିଛି କୌଣସି ମଡ଼େଲ ନଥିଲା। ତ ପ୍ରାୟ କଷ୍ଟମର ଆସନ୍ତି, ହାଇଟ୍ ଇସ୍ୟୁ ପାଇଁକା ଆମଠୁ ଗାଡ଼ି ନେଇପାରନ୍ତି ନାହିଁ। କାହିଁକି ନା ମଡ଼େଲ ତ ଅଛି, ବଟ୍ ଗୋଡ଼ ପାଏ ନା, ସେ ଚଲେଇ ପାରନ୍ତିନି। ତ ସେସବୁ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁକା ଜେଲିଓର ବହୁତ ଦିନ ରିସର୍ଚ୍ଚ ପରେ ଆମେ ଗୋଟେ ଏମିତିଆ ମଡ଼େଲ ଲଞ୍ଚ କଲୁ, ଯେଉଁଟାକି 5 ଫୁଟର ଭଉଣୀ ଯଦି ହେଇଥିବ, ସିଏ ବି ଗାଡ଼ି ଚଲେଇ ପାରିବ। 5 ଫୁଟ 6 ଇଞ୍ଚ ହେଇଥିଲେ ସେ ଭଉଣୀ ବି ଗାଡ଼ି ଚଲେଇ ପାରିବେ। ଆଉ ଏ ଗାଡ଼ିର ସବୁଠୁ ବଡ଼ ଖାସିୟତ କ'ଣ? ଏ ଗାଡ଼ିର ୱେଟ୍। ଏ ଗାଡ଼ି ବହୁତ ହାଲକା। ଯେକୌଣସି ଭଉଣୀ ହୁଅନ୍ତୁ, ଏ ଗାଡ଼ିକି ଆରାମସେ ଚଲେଇ ପାରିବେ, ଆକୁ ଆରାମସେ ହ୍ୟାଣ୍ଡେଲ୍ ବି କରିପାରିବେ। ଦେଖନ୍ତୁ, ଇଏ ହେଉଛି ମଡ଼େଲ, ଦେଖିପାରୁଥିବେ। ଯେମିତି ନାରୀ ହିଁ ସୃଷ୍ଟିକର୍ତ୍ତା, ନାରୀ ଯେମିତି ସୁନ୍ଦର ଥାଆନ୍ତି, ସେଇଭଳିଆ ଗାଡ଼ି ବି ଆମେ ସୁନ୍ଦର ମଡ଼େଲରେ ବନେଇଛୁ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ମୁଁ ତ 100% ସିଓର, ରାସ୍ତାରେ ଯେଉଁ ଲୋକ ଗାଡ଼ିକି ନ ବୁଲିକି ଅନେଇବା ଲୋକ, ସେଇ ଲୋକ ବି ଗାଡ଼ିକି ବୁଲିକି ଅନେଇବ। କାହିଁକି ନା ଇଏ ଗୋଟେ 100% କମ୍ପ୍ଲିଟ୍ ମଡ଼େଲ। ଆପଣ ମାର୍କେଟରେ ବହୁତ ସାରା ମଡ଼େଲ ଦେଖିଥିବେ ଯେଉଁଟାକି ଇନକମ୍ପ୍ଲିଟ୍, ବଟ୍ ଏଇ ମଡ଼େଲ ଆମର ପୁରା କମ୍ପ୍ଲିଟ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଲୁକ୍ରେ। ସାମ୍ନାରେ ଦେଖନ୍ତୁ, ଆପଣଙ୍କ ସାମ୍ନା ହିଁ ମେନ୍ ଆଇଡେଣ୍ଟିଫିକେସନ୍। ଦେଖନ୍ତୁ, ଡଟ୍ ଡଟ୍ରେ ଆପଣଙ୍କର ଡିଜାଇନ୍ ସବୁ ଲାଇଟ୍ ପାଇଲେ, ଗୋଟେ ହାଫ୍ ସେମି ସର୍କଲର DRL ପାଇଲେ, ତା ସହିତ ପ୍ରୋଜେକ୍ଟର ହେଡ଼ଲାଇଟ୍ ଆମେ ଆପଣଙ୍କୁ ଦେଇଛୁ। ଯଦି ଆପଣ ଲାଇଟ୍ ଦେଉଛନ୍ତି, ଆଉ ପ୍ରୋଜେକ୍ଟର ହେଡ଼ଲାଇଟ୍ ଆପଣ ଜଳିବ। ତ ସାମ୍ନାରୁ ଦେଖିବେ ପୁରା ଗାଡ଼ି ୟୁନିକ୍ ଲୁକ୍ରେ। ଏଇ ଲୁକ୍ରେ ଗାଡ଼ି ଆପଣ ଓଡ଼ିଶା ପାଖରେ କେଉଁଠି ପାଇବେ ନାହିଁ। ଆଉ ଗୋଟେ ବଢ଼ିଆ ଜିନିଷ, ଗାଡ଼ିର ଇଣ୍ଡିକେଟର ଦେଖିପାରୁଛନ୍ତି। ଗାଡ଼ିର ଇଣ୍ଡିକେଟର। ଆପଣ କହିବେ ଲାଇଟ୍ କାହିଁ, ଏଥିରେ ବଲ୍ କାହିଁ? ଏଥିରେ ବଲ୍ ହିଁ ନାହିଁ। ମୁଁ ଆଙ୍ଗୁଠି ପୁରେଇଛି, ଆଙ୍ଗୁଠି ପଶିଯାଇଛି। ଗାଡ଼ିର ବଢ଼ିଆ ଜିନିଷ, ଆପଣଙ୍କ ମୋଡ଼ନ୍ତୁ, ଭାଙ୍ଗନ୍ତୁ, ଯାହା ବି କରନ୍ତୁ, ଇଏ ଆପଣ ଭାଙ୍ଗିବାର ନାହିଁ। ମୁଁ ଏଇ ଲାଇଟ୍ ମୋଡ଼ୁଛି। ଗାଡ଼ିର କ୍ୱାଲିଟି ଦେଖନ୍ତୁ। ମାର୍କେଟରେ ତ ବହୁତ ସାରା ବ୍ରାଣ୍ଡ ପାଇବେ, ବଟ୍ ଜେଲିଓ ସବୁବେଳେ ଫୋକସ୍ କରିଛି କଷ୍ଟମରକୁ କ୍ୱାଲିଟି ପ୍ରଡ଼କ୍ଟ ଦେବା ପାଇଁକା, ଯେଉଁଟାକି ଆଜି ଯାଏଁ ଦେଇକି ଆସିଛି। ଦୁନିଆ ପାଗଳ ଶସ୍ତା ପାଇଁକା। କିଏ କହୁଛି ଏତିକି ଟଙ୍କାରେ ଗାଡ଼ି ଦେବି, କିଏ କହୁଛି ଏତିକି ଟଙ୍କାରେ ଦେବି, ବଟ୍ ଆମେ ସେଇ କମ୍ପିଟିସନକୁ ଯାଇନୁ। କାହିଁକି ନା ଆମ ପାଇଁକା କ୍ୱାଲିଟି ଫାଷ୍ଟ, ଦେନ୍ ପ୍ରାଇସ୍। ଯେମିତି ଦେଖୁଥିବେ, 7 ବର୍ଷର ସାମସଙ୍ଗ ସେଲ୍ ଲିଥିୟମ୍ ବ୍ୟାଟେରୀ, ଯେଉଁଟାକି ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଜେଲିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ମାର୍କେଟରେ ଇଭି ବ୍ରାଣ୍ଡ 100 500 ଥିବେ, ହେଲେ ବ୍ରାଣ୍ଡେଡ୍ ବ୍ୟାଟେରୀ ଆପଣ କିଏ ଦେଉଛି? କେହି ଦେବେ ନାହିଁ।
ଆଚ୍ଛା ଭାଇ।
ଏକ୍ସେପ୍ଟ ଜେଲିଓ।
ଆମେ ଜାଣିବା ପାଇଁ ଚାହୁଁଛୁ, 7 ଇୟର୍ ଯେଉଁ କହିଲେ କି ସାମସଙ୍ଗ ବ୍ୟାଟେରୀ ଦେଉଛି, ଆଉ 7 ଇୟର୍ ଟେକ୍ନୋଲୋଜି କ'ଣ, କେମିତି ଏତେ ବର୍ଷ ଆପଣ କେମିତି ପ୍ରୋଭାଇଡ଼ କରିପାରୁଛନ୍ତି ବ୍ୟାଟେରୀର ୱାରେଣ୍ଟି?
ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆରେ ଏତେ କମ୍ପିଟିସନ୍, କିଏ କହୁଛି 35,000 ଗାଡ଼ି ଦେବି, କିଏ କହୁଛି 40,000 ଗାଡ଼ି ଦେବି। ଏଇ ଶସ୍ତା ଭିତରେ ଆମେ କେଉଁଠି ହଜି ଯାଉଥିଲୁ। ଆମେ ଚାହୁଁଥିଲୁ, ଆମର କ୍ୱାଲିଟି ସେଇଭଳିଆ ଅଛି, ଆମେ ପ୍ରାଇସ୍ ଖସେଇ ପାରିବୁ ନାହିଁ, କାରଣ ଆମେ କ୍ୱାଲିଟି କମ୍ପ୍ରମାଇଜ୍ କେବେ ବି କରିବୁନି। କାହିଁକି ନା କ୍ୱାଲିଟି ଭଲ ରହିଲେ କଷ୍ଟମର ଅବଭିୟସଲି ଆଉ କାହାକୁ ରେକମେଣ୍ଡ କରିବ। ତ ଆମେ ସବୁବେଳେ ଚେଷ୍ଟା କରୁଥିଲୁ କ'ଣ ଗୋଟେ ୟୁନିକ୍ କରିବା। ଗାଡ଼ି ଆମର ତ କ୍ୱାଲିଟି ଭଲ ଥିଲା, ଆମ ଗାଡ଼ି 5 ବର୍ଷ 7 ବର୍ଷ ଲାଷ୍ଟିଂ କରିବ, ବଟ୍ ଶସ୍ତା ଗାଡ଼ି ଲାଷ୍ଟିଂ କରିବନି। ସେଇଥିପାଇଁ ଚିନ୍ତା କଲୁ ଗୋଟେ ବ୍ରାଣ୍ଡେଡ଼ ବ୍ୟାଟେରୀ ନେଇ ଆସିବା। ଆଜିକା ଡେଟ୍ରେ ବହୁତ ସାରା ଇଭି ସୋରୁମ୍ ଅଛି, ଦେଖୁଥିବେ ଲୋକାଲ୍ ଚାଇନାର ସେଲ୍ ସବୁ ୟୁଜ୍ କରୁଛନ୍ତି। ବଟ୍ ଆମେ ଆପଣ ପାଇଁ ଆଣିଦେଇଛୁ ସାମସଙ୍ଗ ସେଲ୍ର ଲିଥିୟମ୍ ବ୍ୟାଟେରୀ, ଯେଉଁଟାକି ବ୍ରାଣ୍ଡେଡ଼ ସାମସଙ୍ଗ। ଆଜିକା ଡେଟ୍ ଗୋଟେ ରେପୁଟେଡ଼ କମ୍ପାନୀ। ତ ଆପଣଙ୍କୁ ଦେଖେଇଦେଲି ସାମସଙ୍ଗ ସେଲ୍ର ବ୍ୟାଟେରୀ, 7 ବର୍ଷ ୱାରେଣ୍ଟି। ପୁଣି ମୋ ପାଖରେ 3 ବର୍ଷ ୱାରେଣ୍ଟିର ସାମସଙ୍ଗ ସେଲ୍ ବ୍ୟାଟେରୀ ଅଛି, 5 ବର୍ଷ ବାଲା ଅଛି, 7 ବର୍ଷ ବାଲା ଅଛି। ଆପଣଙ୍କ ଇଚ୍ଛା, ଆପଣ 3 ବର୍ଷ ଯିବେ, 5 ଯିବେ ନା 7ରେ ଯିବେ। ତ ଆମେ ଚାହୁଁଥିଲୁ ଏଇ ଶସ୍ତା ଭିଡ଼ରୁ କେମିତି ବାହାରିବୁ, କଷ୍ଟମରକୁ ଭଲରୁ ଭଲ ପ୍ରଡ଼କ୍ଟ ଦେବୁ। ମଝିରେ ଆପଣଙ୍କ ଦେଖିଥିବେ 2006-7ରେ ଚାଇନା କମ୍ପାନୀ ବହୁତ ଆଇଲେ ମୋବାଇଲ ନେଇକି, କାର୍ବନ, ଲେମନ୍, ବହୁତ ସାରା କମ୍ପାନୀ ଆଇଲେ, ବିକିଲେ ବି, କିଛି ଦିନ ପରେ ମାର୍କେଟରୁ ଗାୟବ। ବର୍ତ୍ତମାନ ବ୍ରାଣ୍ଡେଡ୍ କମ୍ପାନୀ ଅଛନ୍ତି, ଯେଉଁମାନେ କ୍ୱାଲିଟି ଦେଉଛନ୍ତି ସେମାନେ ଅଛନ୍ତି।
ବ୍ରାଣ୍ଡେଡ୍ ପ୍ରଡକ୍ଟ, ଭଲ
ସେଇଭଳିଆ ଇଭି ସେଇଭଳିଆ ଚାଲିଛି। ବର୍ଷେ ପରେ ସବୁ ଗାୟବ ହେଇଯିବେ। ଯେଉଁମାନେ ଭଲ କ୍ୱାଲିଟି ସେମାନେ ଇଣ୍ଡଷ୍ଟ୍ରିରେ ରହିବେ।
ରହିବେ। ଓକେ, ଦେନ୍ ଆମେ ଏବେ ଗାଡ଼ି ଉପରେ ଡିଟେଲ୍ସ ଜାଣିବା। ଯଦି ଗାଡ଼ି ଉପରେ ଡିଟେଲ୍ସ ଜାଣିବା, ତାର ଡିକି ସ୍ପେସ୍ କେମିତି କ'ଣ ପ୍ରୋଭାଇଡ଼ କରୁଛନ୍ତି?
ଦେଖନ୍ତୁ, ଏଇ ଗାଡ଼ିରେ ଆମେ ଆମ ଭଉଣୀମାନଙ୍କ ପାଇଁକା ସ୍ୱତନ୍ତ୍ର ଆଖି ଆଗରେ ରଖିକି ସବୁ କିଛି ବନେଇଛୁ।
ଚାଳକ ପାଇଁ କ'ଣ ଫ୍ୟାସିଲିଟି?
ଦେଖନ୍ତୁ, ଡିକି ସ୍ପେସ୍ ଦେଖେଇ ଦେଉଛି। ଡିକି ସ୍ପେସ୍ ଆପଣ ବିରାଟ ବଡ଼ ଡିକି ସ୍ପେସ୍ ପାଇଲେ, ବହୁତ ବଡ଼ ଡିକି ସ୍ପେସ୍। ବ୍ୟାଟେରୀ ଆପଣଙ୍କର ଏହା ତଳେ ଅଛି, କନଫ୍ୟୁଜ୍ ହୁଅନ୍ତୁ ନାହିଁ ଡିକିରେ ବ୍ୟାଟେରୀ ରହିବ ବୋଲିକା। ତ ଗୋଟେ ଗୋଟେ ଫିଚର୍ ଆପଣଙ୍କୁ କହିଦେଉଛି, ଆପଣ ଟିକେ ଫୋକସ୍ କରନ୍ତୁ, ମୋ ଭଉଣୀମାନେ କ୍ଲିୟର୍ ହେଇଯିବେ। ଦେନ୍ ସେମାନେ ଆସିକି ଟେଷ୍ଟ ରାଇଡ଼୍ ନେବେ, ନିଶ୍ଚିତ ଗାଡ଼ି ଘରକୁ ନେବେ। ଆସନ୍ତୁ, ଆପଣ ଯେତେବେଳେ ଗାଡ଼ି ଅନ୍ କରିବେ, ଯେତେବେଳେ ଗାଡ଼ି ଅନ୍ କଲେ ଆପଣଙ୍କ ଗାଡ଼ି ଡିସପ୍ଲେ ଆସିଗଲା। ଗାଡ଼ି ଯେତେବେଳେ ଅନ୍ କରିବେ, ପାର୍କିଂ ମୋଡ଼୍ ରହିବ। ପାର୍କିଂ ମୋଡ଼୍ ରହିଲେ କ'ଣ ହେବ? ଆପଣଙ୍କ ଏକ୍ସିଲେଟର ଦେଲେ ବି ଗାଡ଼ି ଗଡ଼ିବାର ନାହିଁ। ଗାଡ଼ି ଗଡ଼ିବାର ହିଁ ନାହିଁ। ଆପଣଙ୍କ ଏଇଠି ପାର୍କିଂ ସୁଇଚ୍ ଅଛି, ଥରେ ଚିପି ଦେବେ, ଗାଡ଼ି ରେଡ଼ି ହେଇଗଲା। ଏକ୍ସିଲେଟର ଦେବେ, ଗାଡ଼ି ଆପଣ ଗଡ଼ିଲା। ଆଉ ଗୋଟେ ଜିନିଷ କ'ଣ, ଆପଣଙ୍କର ଏଇଠି ସିଫ୍ଟ ବଟନ୍ ଦେଇଛି। ଆପଣ ଇକୋ, ସିଟି, ସ୍ପୋର୍ଟସ୍ ତିନିଟା ସ୍ପିଡ଼ ଦେଇଛି, ଆପଣଙ୍କ ହିସାବରେ ଆପଣ ଚଲେଇ ପାରିବେ। ଆଉ ରହିଲା ବ୍ୟାଟେରୀର ପରସେଣ୍ଟେଜ୍ ଘର। ଏବେ ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି। ଚାର୍ଜ ସରି ସରି ହେଲେ ଗୋଟେ ଗୋଟେ ଘର କମି କମିଯିବ। ଲାଲ ଲାଇଟ୍ ହେଉଛି ରିଜର୍ଭ ଲାଇଟ୍। ଆଉ ଆପଣଙ୍କର ଏଠି ସ୍ପିଡ଼ ଦେଖେଇଲା। ଆଉ ଗୋଟେ ଜିନିଷ କ'ଣ, ଏ ଗାଡ଼ି କେବେ ଚୋରି ହେବ ନାହିଁ। ଏ ଗାଡ଼ି କେବେ ଚୋରି ହେଇପାରିବ ହିଁ ନାହିଁ। କାହିଁକି ନା ଦେଖିପାରୁଥିବେ କେତେ ସୁନ୍ଦର ରିମୋଟ୍ ଆପଣମାନଙ୍କୁ ଦିଆଯାଇଛି। ଯେମିତି ଆମ ଭଉଣୀମାନେ ସୁନ୍ଦର, ସେମାନଙ୍କୁ ଆଖି ଆଗରେ ରଖି ଆମେ ରିମୋଟ୍ ଡିଜାଇନ୍ ବି ସୁନ୍ଦର ସୁନ୍ଦର ବନେଇଛୁ। ଦେଖିପାରୁଥିବେ, ଯେମିତି କାର୍ରେ ଆପଣ ବିନା ରିମୋଟ୍ରେ ଗାଡ଼ି ଚଲାଉଛନ୍ତି, ମାନେ ବିନା ଚାବିରେ ଗାଡ଼ି ଅନ୍ ହେଇଯାଉଛି, ସେଇଭଳିଆ ବିନା ଚାବିରେ ଆମ ଗାଡ଼ି ବି ଚାଲିବ। ଯେମିତିକି ମୁଁ ପାୱାର ବଟନ୍ ଅନ୍ କଲି, ମୋ ଗାଡ଼ି ଅନ୍ ହେଇଗଲା। ଆଉ ଗୋଟେ ଗାଡ଼ି ତ ଚୋରି ହେବନି ବୋଲି କହିଲି, ମୁଁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି। ଯଦି ଆପଣଙ୍କ ମନେ ଡର ଅଛି ମୋ ଗାଡ଼ି ଚୋରି ହେଇଯିବ, ଗାଡ଼ି ହ୍ୟାଣ୍ଡେଲ୍ ଲକ୍ କରନ୍ତୁ, ତାପରେ ରିମୋଟ୍ ଲକ୍ ମାରିଦିଅନ୍ତୁ। ଯିଏ ବି ଲାଗିବ, ଗାଡ଼ି ବିପ୍ ସାଉଣ୍ଡ ଦେବ। ତଥାପି ଚୋର ଯଦି ନ ମାନୁଛି, ଗାଡ଼ି ଗଡ଼େଇକି ନେବାକୁ ଚେଷ୍ଟା କରୁଛି, ଚକ ଅଟୋମେଟିକ୍ ଜାମ୍ ହେଇଯିବ। ମୁଁ ଯଦି ଚୋର ହିସାବରେ ଭାବିବି, ଯଦି ଗାଡ଼ି ଯେଉଁ ଭଳିଆ ସାଉଣ୍ଡ, ବିପ୍ ସାଉଣ୍ଡ ଦେଉଛି, ମୁଁ ତ କେବେ ବି ଚୋରି କରିବିନି, ମୁଁ ପଳେଇବି। ତା ସହିତ ଚକ ଅଟୋମେଟିକ୍ ଜାମ୍ ହେଇଯାଉଛି, ଯାହାଦ୍ୱାରା କ'ଣ ହେବ, ଏ ଗାଡ଼ି 100% ସେଫ୍ ଚୋରି ହେବାରୁ। ତ ରହିଲା ଲୁକ୍, ଗାଡ଼ିର ଫିଚର୍ ଦେଖିଲେ, ଆଉ ରହିଲା ମାଇଲେଜ୍। ଏ ଗାଡ଼ି ଆପଣଙ୍କର ମାଇଲେଜ୍ 80 କିଲୋମିଟର ଆରମ୍ଭ କରିକି ଆପଣ ଏଇ ଗାଡ଼ିକି 120, 130 କିଲୋମିଟର ବ୍ୟାଟେରୀ ଲଗେଇକି ନେଇପାରିବେ।
ତ ଗାଇସ୍, ଦେଖିପାରୁଥିବେ, ଏଇ ଯେଉଁ ଲିଟିଲ୍ ଆମେ କହିବା ଜେଲିଓ ଅଛି ଆମ ପାଖରେ, ଇଲେକ୍ଟ୍ରିକ୍ ସ୍କୁଟର କିମ୍ବା ସ୍କୁଟି, ସିଙ୍ଗଲ ଚାର୍ଜରେ 80 କିଲୋମିଟର ଆପଣ ଯାଇପାରିବେ।
ଓଡ଼ିଶା ମାନେ ଇଭି ଇଣ୍ଡଷ୍ଟ୍ରିରେ ବହୁତ ପଛରେ ଅଛି। ଆମ କଷ୍ଟମର ଏଇ ଯାଏଁ ବି ଆୱାର ନାହାନ୍ତି ଇଭିର ବେନିଫିଟ୍ କ'ଣ। ଆମେ ବହୁତ ପଛରେ ଅଛେ। ଇଭି କ'ଣ, ବର୍ତ୍ତମାନ ମୁଁ ସିଏନ୍ଜି କନଭର୍ସନ୍ ଷ୍ଟାର୍ଟ କରିଛି, ଯେଉଁଟାକି ଲୋଭାଟୋ ବ୍ରାଣ୍ଡର କରୁଛି। ଦିଲ୍ଲୀ, ମୁମ୍ବାଇ ହଉ, ଗୁଜୁରାଟ ହଉ, ସେଇଠି 80% ସିଏନ୍ଜି ଗାଡ଼ି ଫିଟିଂ ସରିଲାଣି।
ସରିଲାଣି, ପରଫେକ୍ଟ।
ବର୍ତ୍ତମାନ। ବଟ୍ ଆଜି ଯାଇ ଆମ ଲୋକ କନଫ୍ୟୁଜ୍, ଟାଙ୍କି ଫାଟିଯିବ, ଇଞ୍ଜିନ୍ ଖରାପ ହେଇଯିବ।
ଫାଟିଯିବ।
ମାନେ ଲଗେଇବା ଆଗରୁ 100 କୋଶ୍ଚିନ୍। ଠିକ୍ ଅଛି, କୋଶ୍ଚିନ୍ କରନ୍ତୁ, ସିଓର ହୁଅନ୍ତୁ।
ଯଦି ମାର୍କେଟରେ ଗୋଟେ ଭଲ ଅପସନ୍ ଅଛି, ତ ଆମେ କାହିଁକି ନ ଆକ୍ସେପ୍ଟ କରିବା? ମୁଁ ଆଜି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ କରୁଛି। ବହୁତ ଭାଇମାନେ କମେଣ୍ଟ କରିବେ, ଗାଡ଼ି ସେଲ୍ ହେଉନି, ଏମାନେ ଭିଡ଼ିଓ କରୁଛନ୍ତି। ଠିକ୍ ଅଛି, ମୋର କାମ ହେଉଛି ପ୍ରମୋସନ୍ କରିବା, ଲୋକଙ୍କୁ ଇଭିର ବେନିଫିଟ୍ ଜଣାଇବା। ଗୋଟେ ଇଭି, ମୁଁ ଆଜି ଯେଉଁ ଅଛି ମୋହିତ ଇଭିରେ, ମୋହିତ ଇଭିର ଓନରରେ ଗାଡ଼ି ବିକିବେ, ଟଙ୍କା 3000 4000 ମାର୍ଜିନ୍ ପାଇବେ, ଲାଭ ପାଇବେ, ଠିକ୍ ଅଛି। ହେଲେ ଯେଉଁ କଷ୍ଟମର ଗାଡ଼ିକି କିଣିବ, ସିଏ ପ୍ରତି ମାସ 4000 ଟଙ୍କା ତେଲ ବଞ୍ଚେଇବ। ସେଇ କଥା ଭାବନ୍ତୁ। ମୁଁ ଥରେ ଇନକମ୍ କଲି, ବଟ୍ ଆପଣ ପ୍ରତି ମାସ ଇନକମ୍ କରିବେ, 3-4 ହଜାର ପେଟ୍ରୋଲ ଖର୍ଚ୍ଚ ବଞ୍ଚେଇବେ। ଭିଡ଼ିଓଟା ମୁଁ କ'ଣ ପାଇଁ କରୁଛି? ମୁଁ ଭିଡ଼ିଓଟା ଆପଣମାନଙ୍କୁ ଆୱାର କରୁଛି, ଓଡ଼ିଶା ଅଲରେଡ଼ି ପଛରେ ଅଛି କେମିତି, ମାନେ ଆପଣମାନେ ଆଖି ଖୋଲିବ, ଆପଣମାନେ ଇଭି ଇଣ୍ଡଷ୍ଟ୍ରିକୁ ଆସିବେ, ଇଭି ୟୁଜ୍ କରିବେ, ଇଭିର ଫାଇଦା ଉଠେଇବେ। ଯଦି ପେଟ୍ରୋଲ ବଞ୍ଚିବା ପାଇଁ ମୋ ପାଖରେ ଅପସନ୍ ଅଛି, ମୁଁ କ'ଣ ପାଇଁ ଇଭି ନ ୟୁଜ୍ କରିବି? ଆମ ସାଇଟ୍ରେ ୱେଷ୍ଟବେଙ୍ଗଲ ଅଛି। ୱେଷ୍ଟବେଙ୍ଗଲରେ ଆମ ଡିଷ୍ଟ୍ରିବ୍ୟୁଟର ବର୍ଷକୁ ମାସକୁ 800 ଗାଡ଼ି ବିକୁଛନ୍ତି, 800 କି 900।
900।
ବଟ୍ ଆମେ ଓଡ଼ିଶା 200 ଗାଡ଼ି ବିକୁଛୁ କି 250 ଗାଡ଼ି ବିକୁଛୁ। କ'ଣ ପାଇଁ?
ଓଡ଼ିଶାରେ ଟିକେ ଆୱାରନେସ୍ କେଠି ନା କେଠି କମ୍ ରହୁଛି।
କ'ଣ ପାଇଁକା? ଆମେ କ'ଣ ପାଇଁ ଓଡ଼ିଶା ପଛରେ ଅଛୁ? ଆମକୁ ଆଗକୁ ଆସିବାକୁ ପଡ଼ିବ। ମାର୍କେଟରେ କ'ଣ କ'ଣ ପ୍ରୋବ୍ଲେମ୍ ଆପଣ ବୁଝନ୍ତୁ। ମୁଁ ଆପଣଙ୍କୁ ଭଲ କ୍ୱାଲିଟିର ଗାଡ଼ି ଦେଉଛି, ତା ସହିତ ଭଲ କ୍ୱାଲିଟିର ଜେଲି ମାନେ ସାମସଙ୍ଗ ସେଲ୍ର ଲିଥିୟମ୍ ବ୍ୟାଟେରୀ ବି ଦେଉଛି। ତ ଆପଣ ପେଟ୍ରୋଲକୁ ହଟନ୍ତୁ, ଇଭିକି ଆସନ୍ତୁ, ମାତ୍ର 10 ପଇସାରେ ଗାଡ଼ି ଚଲାନ୍ତୁ। ଆଉ ଯେତିକି ରହିଲା ଯାଜପୁର ଜିଲ୍ଲାରେ ସୋରୁମ୍ ଅଛନ୍ତି, ବହୁତ ସାରା ଇଭି ସୋରୁମ୍ ଅଛନ୍ତି, ସବୁ ସୋରୁମ୍ ବୁଲି ଆସନ୍ତୁ। ଦେନ୍ ଆମର ମୋହିତ ଇଭିକି ଆସନ୍ତୁ, ବହୁତ ସାରା ୟୁନିକ୍ ମଡ଼େଲ୍ ପାଇବେ, ୟୁନିକ୍ ମଡ଼େଲ୍ ପାଇବେ। ତା ସହିତ ମାଇଲେଜ୍ 70 କିଲୋମିଟର ଆରମ୍ଭ କରି 200 କିଲୋମିଟର ମାଇଲେଜ୍ ବାଲା ଗାଡ଼ି ପାଇବେ। ତା ସହିତ ୱାରେଣ୍ଟି, ବ୍ୟାଟେରୀ ୱାରେଣ୍ଟି 3 ବର୍ଷରୁ ଆରମ୍ଭ କରିକି 7 ବର୍ଷ ୱାରେଣ୍ଟି ବାଲା ସାମସଙ୍ଗ ସେଲ୍ ବାଲା ବ୍ୟାଟେରୀ ଆପଣ ଆମଠୁ ନେଇପାରିବେ। ଆପଣ ଯଦି ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ସବୁ ସୋରୁମ୍ ବୁଲି ଯାଆନ୍ତି, ଆପଣଙ୍କୁ ବ୍ରାଣ୍ଡେଡ଼ ବ୍ୟାଟେରୀ କେହି ଦେବେନି, ଦେବେ ଚାଇନାର ଲିଥିୟମ୍ ସେଲ୍। କେବେ ନିଆଁ ଲାଗିଯିବ, କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ 100% ସୁରକ୍ଷିତ ବ୍ୟାଟେରୀ ଚାହୁଁଛନ୍ତି, ଦେନ୍ ଆପଣ ପାଇଁକା ଫାଷ୍ଟ ଆଣ୍ଡ ଲାଷ୍ଟ ଅପସନ୍ ହେଉଛି ଜେଲିଓ। ଆଖି ମୁଜିକି ଜେଲିଓକୁ ଆସନ୍ତୁ। ବହୁତ ସାରା ମଡ଼େଲ୍ ଅଛି, ଯେମିତି ଇଏ ଆଉ ଗୋଟେ ମଡ଼େଲ୍ ଆମର ଇଭାର ଇକୋ ମଡ଼େଲ୍। ଏଇ ଗାଡ଼ିର ପ୍ରାଇସ୍ କହିଦେଉଛି। ଏଇଥିରେ ବି ମୁଁ ଆପଣଙ୍କୁ ସାମସଙ୍ଗ ସେଲ୍ର ବ୍ୟାଟେରୀ ଲଗେଇଦେବି। ଗାଡ଼ିର ପ୍ରାଇସ୍ ହେଉଛି 70,000, 5000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ। ଆଫ୍ଟର ଡିସକାଉଣ୍ଟ ମୁଁ ଆପଣଙ୍କୁ 65,000 ଗାଡ଼ି ଦେବି, ଯେଉଁଟାକି ଫାଇନାଲ୍ ପ୍ରାଇସ୍, ଆଉ ବାର୍ଗେନିଂ କରିବେ ନାହିଁ। ଆଉ ଗାଡ଼ି ଥରେ ଚାର୍ଜ କଲେ ଆପଣଙ୍କର 80ରୁ 90 କିଲୋମିଟର ମାଇଲେଜ୍ ଦେବ, ସେ ପୁଣି ସାମସଙ୍ଗ ସେଲ୍।
ତ ଗାଇସ୍, ଦେଖିପାରୁଥିବେ, 65,000 ଟଙ୍କା ପ୍ରାଇସ୍, ଥରେ ଚାର୍ଜ ବସିଲେ 80ରୁ 90 କିଲୋମିଟର ଯିବ, ସାମସଙ୍ଗ ସେଲ୍ ବ୍ୟାଟେରୀ ଆସିଯାଉଛି। ସେଭଳି ଯଦି ଦେଖିବା ଭାଇ, ଜେଲିଓର ଆଉ କ'ଣ ଭଲ ଭଲ ମଡ଼େଲ ଆପଣ?
ଇଏ ଗୋଟେ ମଡ଼େଲ ଦେଖନ୍ତୁ, ଲିଜେଣ୍ଡରେ ପ୍ରିମିୟମ୍। ଆପଣ ଦେଖନ୍ତୁ, 7 ବର୍ଷ ୱାରେଣ୍ଟି ବ୍ୟାଟେରୀରେ। ଆଜିକା ଡେଟ୍ରେ ଆପଣ ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ, ଆମ ସେଗମେଣ୍ଟରେ ଯେଉଁ କମ୍ପାନୀ ମାନେ ଅଛନ୍ତି, ଆପଣଙ୍କୁ 7 ବର୍ଷ ୱାରେଣ୍ଟି କେହି ବି ଦେଇପାରିବେନି। କାହିଁକି ନା ହଁ, ମିଛ କହିଲେ ଦେଇପାରିବେ, ବଟ୍ ମିଛର କିଛି ସଲ୍ୟୁସନ୍ ନାହିଁ। ବଟ୍ ଯଦି ଜେନ୍ୟୁନଲି କିଏ ଦେବାକୁ ଚାହିଁବ, କେହି ଦେଇପାରିବେ ନାହିଁ। ବଟ୍ ଆମେ କାହିଁକି ଦେଉଛୁ? Because ଆମେ ସାମସଙ୍ଗର ସେଲ୍ ୟୁଜ୍ କରୁଛୁ ଆମ ବ୍ୟାଟେରୀରେ। ସାମସଙ୍ଗ ସେଲ୍ର ଲଙ୍ଗଜିଭିଟି ବହୁତ। ଆଉ ରହିଲା କ୍ୱାଲିଟି। ଇଭିରେ ମେନ୍ ହେଉଛି କ୍ୱାଲିଟି। ଆଜିକା ଡେଟ୍ରେ ଆପଣ ବହୁତ ସାରା ଭିଡ଼ିଓ ଦେଖୁଥିବେ, କିଏ କହୁଛି ମୁଁ 35,000 ଟଙ୍କା ଗାଡ଼ି ଦେଇଦେବି, କିଏ କହୁଛି 42 ଦେଇଦେବି, କିଏ କହୁଛି 45 ଦେଇଦେବି। କ୍ୱାଲିଟି ଆଜିକା ଡେଟ୍ରେ ଶସ୍ତା। ଦେଖନ୍ତୁ, ଆଉ ଗୋଟେ କଥା, ପୃଥିବୀରେ ବହୁତ ସାରା ଦେଶ ଅଛି, ସବୁଠୁ ଶସ୍ତା କିଏ ଦିଏ ଏଇଟା ସମସ୍ତଙ୍କୁ ଜଣା, ସେ ହେଉଛି ଚାଇନା। ଆଉ ଚାଇନା ଜିନିଷ ଲଙ୍ଗଜିଭିଟି କେତେ ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଚାଇନା ଜିନିଷ ଆଜି ଅଛି, କାଲି ଖରାପ ହେଇଯାଇଥିବ, କବାଡ଼ି। ଆଉ ଯେଉଁ ଶସ୍ତା ଗାଡ଼ି ଆପଣ ଦେଖୁଛନ୍ତି, ତାଙ୍କଠାରୁ ଆମର ବେଶୀ ଫରକ ନାହିଁ, କାରଣ ଆମେ ମେଡ଼୍ ଇନ୍ ଇଣ୍ଡିଆ ଜିନିଷ। ତ obviously quality first, then price. ଆମେ କ୍ୱାଲିଟି କମ୍ପ୍ରମାଇଜ୍ କରିନୁ ନା କରିବୁନି କେବେ। ବେଶୀ ଫରକ ନାହିଁ, ମାତ୍ର 7-8 ହଜାର ଫରକ। ଯେମିତିକି ଏଇ ଗାଡ଼ି 49,900 ଟଙ୍କାରେ ଆପଣ ଲିଡ୍ ଏସିଡ଼୍ରେ ନେଇପାରିବେ, ସେ ପୁଣି 80 ମାଇଲେଜରେ। ମୁଁ ତ କହିବି, ମାନେ କ'ଣ କହନ୍ତି, ଚାଇନାକୁ ଆପଣ ଆଭଏଡ଼ କରନ୍ତୁ। ଏଇ ଯେଉଁ ଶସ୍ତା ଶସ୍ତା କରୁଛନ୍ତି, ମାର୍କେଟ ଖରାପ କରୁଛନ୍ତି। ମାନେ ଆପଣ ଆଜି କେବେ ଶୁଣିଛନ୍ତି କି ଟିଭିଏସ୍ ବାଲା କେବେ କହିଛି ଲକ୍ଷରେ ତିନିଟା ଗାଡ଼ି ଦେବି? ନା ବାଜାଜ ବାଲା କେବେ କହିଛି ମୁଁ ଲକ୍ଷରେ ତିନିଟା ଗାଡ଼ି ଦେବି? ନା କି ସୁଜୁକି ବାଲା କହିଛି? ବ୍ରାଣ୍ଡେଡ଼ କମ୍ପାନୀ ଆପଣ କେବେ ଏଇଭଳିଆ ଅଫର୍ ଦେବେନି। ଫୁଟପାଥରେ ଯେଉଁମାନେ ବସନ୍ତି ଷ୍ଟେସନ ପାଖରେ, ଯେଉଁମାନେ ଡ୍ରେସ୍ ବିକନ୍ତି, ଲକ୍ଷରେ ତିନିଟା, ଲକ୍ଷରେ ଚାରିଟା, 100, ସରି, 100 ଟଙ୍କା ତିନିଟା, 100 ଟଙ୍କା ଚାରିଟା, ଭୁଲି ଯାଆନ୍ତୁ। ଏଇଟା ଆଳୁ ପିଆଜ ବେପାର ନୁହଁ ଯେ ମୁଁ ଅଫର୍ରେ ବିକିବି। ତ ମେନ୍ ହେଉଛି କ୍ୱାଲିଟି, ଆପଣଙ୍କ ସେଫ୍ଟି ଫାଷ୍ଟ। ମୁଁ ତ କହିବି ଶସ୍ତାକୁ ଆଭଏଡ଼ କରନ୍ତୁ, ସାଇଡ଼୍ କରିଦିଅନ୍ତୁ, ଭଲ ଜିନିଷ ଚୁଜ୍ କରନ୍ତୁ। ଯେମିତି ଜେଲିଓ ଆପଣଙ୍କୁ ଭଲ ଇଲେକ୍ଟ୍ରିକ୍ ସ୍କୁଟି ଦେଉଛି, ତା ସହିତ ସାମସଙ୍ଗର ବିଶ୍ୱାସ, ସାମସଙ୍ଗର ଭରସା।
ଯେଉଁଟା ଦେଖିପାରିଲେ 7 ବର୍ଷ ୱାରେଣ୍ଟି। ବଟ୍ ମୋର ସବୁ କଷ୍ଟମରକୁ ଗୋଟେ ରେକମେଣ୍ଡ, 5 ବର୍ଷ ବ୍ୟାଟେରୀ ୱାରେଣ୍ଟି ନିଅନ୍ତୁ, କାରଣ 5 ବର୍ଷ ପରେ ଆପଣଙ୍କର ସେଇ ମଡ଼େଲ ପ୍ରତି ଆପଣ ମନ ଭରି ଯାଇଥିବ। ଆପଣ ଇଚ୍ଛା କରିବେ ନୂଆ ନୂଆ ମଡ଼େଲ ନେବାକୁ, କାହିଁକି ନା ପ୍ରତିବର୍ଷ ଆମର ନୂଆ ନୂଆ ମଡ଼େଲ ଲଞ୍ଚ କରୁଛି। ତ 5 ବର୍ଷ ୱାରେଣ୍ଟି ମୁଁ ଭାବୁଛି ସବୁଠୁ ବେଷ୍ଟ ସମସ୍ତଙ୍କ ପାଇଁକା। 7 ବର୍ଷ ନେବେ, ଟିକେ ପଇସା ଫରକ ଆସିବ, ବଟ୍ ଆଖି ବୁଜିକି 5 ବର୍ଷ ୱାରେଣ୍ଟି ଯାଆନ୍ତୁ। 3 ବର୍ଷ ୱାରେଣ୍ଟି ବି ଅଛି। ଆପଣଙ୍କ ଇଚ୍ଛା, ଆପଣଙ୍କ ବଜେଟ୍ ହିସାବରେ ଆପଣ ଆମର ମଡ଼େଲ ଚୁଜ୍ କରିପାରିବେ। ବଟ୍ ମୁଁ ଏତିକି କହିବି, ଏତିକି କହିବି କ'ଣ, ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି, ଆପଣ ଯାଜପୁରବାସୀକି, ଆପଣ ସବୁ ସୋରୁମ୍ ବୁଲିକି ଆସନ୍ତୁ, ବଟ୍ ସାମସଙ୍ଗ ସେଲ୍ର ବ୍ୟାଟେରୀ ଆପଣଙ୍କୁ କୌଣସି ସୋରୁମ୍ ଦେବ ନାହିଁ। ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ଏତିକି ଚ୍ୟାଲେଞ୍ଜ ବି ଆପଣଙ୍କୁ ଦେଉଛି। ସବୁ ବୁଲିକି ଆସିଲା ପରେ ଆପଣ ଆମ ସୋରୁମ୍ ଆସନ୍ତୁ, ଆମ ଗାଡ଼ି ଟ୍ରାଏଲ୍ କରନ୍ତୁ, ଆମ ବ୍ୟାଟେରୀ ଦେଖନ୍ତୁ, ବ୍ୟାଟେରୀ ୱାରେଣ୍ଟି ବୁଝନ୍ତୁ। ଆଉ ବାକି ରହିଲା ସର୍ଭିସ୍। ସର୍ଭିସ୍ ଆପଣ ଲୋକାଲି ପାଇଯିବେ। ଯଦି ବି ବାଇଚାନ୍ସ ଆମ ଭାଇ ଏଠି ସର୍ଭିସ୍ ଦେଇପାରୁନାହାନ୍ତି, ଭୁବନେଶ୍ୱର ଆମ ଟେକ୍ନିସିଆନ୍ ଆସି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବ। ଆଉ ରହିଲା ସ୍ପେୟାର, ଆମ ପାଖରେ ସବୁ ସ୍ପେୟାର ଆଭେଲେବୁଲ୍। ସବୁ ସ୍ପେୟାର ଆମ ପାଖରେ 12ଟି ମଡ଼େଲ୍ ଅଛି। ମାନି ନିଅନ୍ତୁ କିଛି ସ୍ପେୟାର ଆମ ପାଖରେ ନାହିଁ, 3-4 ଦିନ ଟାଇମ୍ ନେବୁ, ବଟ୍ 100% କମିଟ୍, ଆପଣଙ୍କୁ ସ୍ପେୟାର ଆମେ 100% ଦେବୁ। ତ ବାକି ରହିଲା ଗୋଟେ କଷ୍ଟମର କ'ଣ ଦରକାର? ସର୍ଭିସ୍, ସ୍ପେୟାର, ଯେଉଁଟାକି ଜେଲିଓ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଆପଣଙ୍କୁ ଏସବୁ ଜିନିଷ ଦେବା ପାଇଁ।
ସର୍ବପ୍ରଥମେ ତ ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି, ଆଜିକା ସମୟରେ ମାର୍କେଟରେ ଦେଖିବା ବାଜାଜ, ଏଥର, ଓଲା ଏଭଳିଆ ଭେରାଇଟି କମ୍ପାନୀ ଆସିସାରିଲାଣି ମାର୍କେଟକୁ, ଯେ ଆମେ ସେଇଭଳିଆ ବ୍ରାଣ୍ଡ, ସେଇଭଳିଆ ପ୍ରଡ଼କ୍ଟକୁ ଛାଡ଼ିକି ଆମେ ଜେଲିଓକୁ ସିଫ୍ଟ ହେଲେ କ'ଣ ବେନିଫିଟ୍ ମିଳୁଛି? ଆଇଦର ମୁଁ ଗୋଟେ କଷ୍ଟମର ହିସାବରେ ଆପଣଙ୍କୁ ପଚାରିବି, ତାର ଆନ୍ସର୍ ମୋତେ କ'ଣ ମିଳିବ?
ଦେଖନ୍ତୁ, ବ୍ରାଣ୍ଡ କେମିତି ବନେ? ବ୍ରାଣ୍ଡ ଆପଣମାନେ ହିଁ ବନାନ୍ତି। ଯଦି ପ୍ରଡ଼କ୍ଟର କ୍ୱାଲିଟି ଥିବ, ଯଦି ସେ ଜିନିଷ ଘରେ ଘରେ ୟୁଜ୍ ହେବ, ସେଇ ଜିନିଷ ଦିନେ ଦିନେ ଅଟୋମେଟିକ୍ ବ୍ରାଣ୍ଡ ବନିଯାଏ। 3 ବର୍ଷ ହେଲା ଜେଲିଓ ଓଡ଼ିଶା ମାର୍କେଟରେ ଅଛି। ଆମେ ବି ଗୋଟେ ମାର୍କେଟରେ ବ୍ରାଣ୍ଡ। ତ ପ୍ରାୟ କଷ୍ଟମର ମୋତେ ବି କୋଶ୍ଚିନ୍ କରନ୍ତି, ମୁଁ ଚେତକ କ'ଣ ପାଇଁ ନ ନେବି, ଆପଣଙ୍କ ଗାଡ଼ି କ'ଣ ପାଇଁ ନେବି? ଠିକ୍ ଅଛି, ମୁଁ ଗୋଟେ ଜେନ୍ୟୁନ୍ ରିଭ୍ୟୁ ଦେଉଛି। ମୁଁ ମୋର ମାର୍କେଟିଂ କରୁଛି, ତା ମାନେ ନୁହଁ ଯେ ମୋ ଗାଡ଼ି ଫରରେ ରହିବି। ମୁଁ ଗୋଟେ ଜେନ୍ୟୁନ୍ କୋଶ୍ଚିନ୍ ଆପଣମାନଙ୍କୁ ପଚାରୁଛି, ଯେତେବେଳେ ଆପଣ ଯଦି ଇଣ୍ଟରେଷ୍ଟ ଅଛି ଚେତକ କିଣିବାକୁ କିମ୍ବା ଟିଭିଏସ୍ ଆଇକ୍ୟୁବ୍ କିଣିବାକୁ କିମ୍ବା ହିରୋ ଭିଡା କିଣିବାକୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେତେବେଳେ ସେମାନଙ୍କ ସୋରୁମ୍ ଭିଜିଟ୍ କରିବେ, ତାଙ୍କୁ ପଚାରିବେ, ଆପଣଙ୍କର ଯେଉଁ ଡିସପ୍ଲେ କନସୋଲ୍ ଅଛି, ଏଇ ଯେଉଁ ମିଟର କନସୋଲ୍ ଅଛି, ଆପଣଙ୍କର କେତେ ଟଙ୍କା? ମୁଁ ଯଦି ମୋ ଗାଡ଼ିରେ ଖରାପ ହେବ, ମୁଁ ଆପଣଙ୍କୁ 700-800 ଟଙ୍କାରେ ଚେଞ୍ଜ କରିଦେବି। ଗାଡ଼ି ଚାଲିବ ମାନେ 100% ଜିନିଷ ଖରାପ ହେବ। କେହି କହିବେନି ଯେ ମୋ ଜିନିଷ ଖରାପ ହେବନି। ମୁଁ ଆପଣଙ୍କୁ ମୋ ମିଟର କନସୋଲ୍ 700-800 ଟଙ୍କା ଚେଞ୍ଜ କରିଦେବି, ଯେଉଁଠିକି ଟିଭିଏସ୍ ଆଇକ୍ୟୁବ୍ ହେଉ, ହିରୋ ଭିଡା ହେଉ, ଓଲା ହେଉ, ଆଥର ହେଉ, ଯିଏ ବି ହୁଅନ୍ତୁ, ଆପଣଙ୍କୁ ସେଇ ଡିସପ୍ଲେ ଦାମ ସେ 20,000 କି 18,000 ଟଙ୍କା ନେବେ। ଏବେ ଆପଣମାନଙ୍କୁ କିଛି ଜଣାପଡ଼ୁନି। ଆପଣ ଇଭି କାହିଁ କିଣୁଛନ୍ତି? ପେଟ୍ରୋଲ ଖର୍ଚ୍ଚ ବଞ୍ଚେଇକି ମୁଁ କେମିତି ପଇସା ବଞ୍ଚେଇବି। ହେଲେ ଯେତେବେଳେ ଆଉଟ୍ ଅଫ୍ ୱାରେଣ୍ଟି ହେଇଯିବ, ସେତେବେଳେ ସ୍ପେୟାରରେ ସେମାନେ ଆପଣଙ୍କୁ ଲୁଟିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର ମଟର, ଆମ ମଟର କେଉଁଠି ଅଛି? ଚକା ଭିତରେ ଅଛି। ଆ ଭିତରେ
ବିଏଲଡିସି ହବ୍ ମଟର କହିବା।
ବିଏଲଡିସି ମୋଟର ଅଛି ଆମର। ଯଦି ଆମ ମଟର ଖରାପ ହେଉଛି, ଆପଣ ମାତ୍ର 1000 ଟଙ୍କା ଖର୍ଚ୍ଚ କରିକି ଆମ ମଟର ରିପେୟାରିଂ କରିଦେବେ। ଯଦି ସେମାନଙ୍କ ମଟର ଖରାପ ହେବ, ସେମାନଙ୍କ ମଟର ଦାମ 30,000 ଟଙ୍କା। ଏ ଦୁଇଟା କୋଶ୍ଚିନ୍ କରନ୍ତୁ, ବାକି ଆଇଟମ୍ ଭୁଲି ଯାଆନ୍ତୁ। ଆମ ଗାଡ଼ିର ସ୍ପେୟାର ପାର୍ଟର ଦାମ ଯାହା ଅଛି, ସେମାନଙ୍କ ସ୍ପେୟାର ପାର୍ଟ ଦାମ 15ରୁ 20 ଗୁଣା ଅଧିକ। ଆପଣ ଯେତିକି ପଇସା ବଞ୍ଚେଇଥିବେ ବର୍ଷକରେ, ସେତିକି ପଇସା ଖର୍ଚ୍ଚ କରିଦେବେ ସ୍ପେୟାରରେ, ଯେଉଁଠିକି ଜେଲିଓ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ସ୍ପେୟାର ଦେଉଛି। ଆଉ ଜେଲିଓ ଆଜିକା ଡେଟ୍ରେ ଏମିତିଆ ଷ୍ଟେଜ୍ରେ ଅଛି, ମୁଁ ତ କହିବି ଆମ ଗାଡ଼ି ଖରାପ ହିଁ ହେବନି ବର୍ଷେ 2 ବର୍ଷ ଯାଇକି। ଯାହା ବି ଖରାପ ହେବ, ମାଇନର, ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ଦେବ କି ନାହିଁ?
ଦବ ହିଁ ନାହିଁ।
ଯଦି ଆପଣ ବର୍ଷକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିବେ, ମୋ ଗାଡ଼ିରେ 500 ଟଙ୍କା ଖର୍ଚ୍ଚ କଲେ ଆପଣ ବାଧିବ ହିଁ ନାହିଁ। ତ ଆଜିକା ଡେଟ୍ରେ ମୁଁ ଏତିକି ସିଓର, ମୋର ଷ୍ଟାଫ୍ ଅଛନ୍ତି ଭୁବନେଶ୍ୱରରେ, ଆମ ରାମବାବୁ ଅଛନ୍ତି। ସିଏ ଭୁବନେଶ୍ୱରରୁ ବେଳ ପଡ଼ିଲେ ବି ଗାଡ଼ି ଚଲେଇକି ଆଣି ବାଲେଶ୍ୱର ଡେଲିଭରି କରିଦିଅନ୍ତି। ଏ ଗାଡ଼ିଟା ସ୍ୱତନ୍ତ୍ର ଭିଡ଼ିଓ ହେବ ବୋଲିକି ଭୁବନେଶ୍ୱରରୁ ଆସିଛି ଭିଡ଼ିଓ ହେବ ପାଇଁକା। ତ ମୁଁ ତ କହିବି ଆମ ଗାଡ଼ିର କ୍ୱାଲିଟି ସେଇଭଳିଆ ଅଛି, ଆପଣ ଭୁବନେଶ୍ୱରରୁ ଆରମ୍ଭ କରିକି ଭୋଗରାଇ ଯାଇ ବି ଗାଡ଼ି ଚଲେଇକି ନେଇପାରିବେ। ଖାଲି ସେତିକି ଏଚ୍ର ବ୍ୟାଟେରୀ ଥିବା ଦରକାର।
ଥିବା ଦରକାର।
ଯିବା ଦରକାର। ଆଉ ଗୋଟେ ଜିନିଷ, ଜେଲିଓ ପାଖରେ 70 କିଲୋମିଟର ମାଇଲେଜ ଆରମ୍ଭ କରି 200 କିଲୋମିଟର ମାଇଲେଜ ହେଲା ବ୍ୟାଟେରୀ ଅଛି, ଯେଉଁଟାକି ଆପଣ ଆମ ସେଗମେଣ୍ଟରେ କାହା ପାଖରେ ପାଇବେନି। 200 କିଲୋମିଟର କହିଦେବେ ହେଲେ ଆସିବନି। ମୁଁ ଆପଣ ମାଇଲେଜ ମାପିକି ଦେଖେଇଦେବି, ମୋ ଗାଡ଼ି 200 କିଲୋମିଟର ମାଇଲେଜ ଆସୁଛି।
ତ ଗାଇସ୍, ଦେଖିଲେ ଏତେ ଇମ୍ପୋର୍ଟାଣ୍ଟ ଆଉ ମାନେ ଗ୍ୟାରେଣ୍ଟି ସହ କୁହାଯାଉଛି ମାଇଲେଜ ଡିଟେଲ୍ସ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜେଲିଓର, ଖାସ କରି ଏଇ ଯେଉଁ ଲିଟିଲ୍ ୱାନ୍ ଗାଡ଼ିଟିକୁ ନେବା ପାଇଁ, ଓଡ଼ିଶାର ପ୍ରତ୍ୟେକ ଡିଲର, ଜେଲିଓର ଯେଉଁଠି ବି ଡିଲର ଅଛି, ସେଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଇଜିଲି ଆପଣମାନେ କଣ୍ଟାକ୍ଟ କରି ସେ ଗାଡ଼ିଟିକୁ ନେଇପାରିବେ।
ଆଉ ଗୋଟେ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ଲିଟିଲ୍ ଗ୍ରେସି ଆମେ ଭାବିନଥିଲୁ ଯେ ଏ ଗାଡ଼ି ଏତେ ଡିମାଣ୍ଡ ନେବ।
ତ ମାର୍କେଟରେ ଗାଡ଼ିର ଏତେ ଡିମାଣ୍ଡ, ଏବେ ଆମର ର ମ୍ୟାଟେରିଆଲ୍ ଶେଷ, ଏବେ ଗାଡ଼ି ପ୍ରୋସେସିଂ ଅଛି ର ମ୍ୟାଟେରିଆଲ୍ ବନିବାରେ। ଯଦି ଆପଣ ଏ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ଯଦି ଭଲ ଲାଗିଲା, ମାତ୍ର 1000 ଟଙ୍କା ଦେଇ ଗାଡ଼ି ବୁକିଂ କରନ୍ତୁ। ଆପଣଙ୍କୁ ମୁଁ ଏପ୍ରିଲ ମାସରେ ଗାଡ଼ି ଆଭେଲ୍ କରାଇଦେବି। ଯେଉଁମାନେ ବୁକିଂ କରାଉଛନ୍ତି, ସେଇ ଭଉଣୀମାନଙ୍କୁ ମୁଁ ଗୋଟେ ସ୍ପେଶାଲ୍ ଗୋଟେ ହେଲମେଟ୍ ଏକ୍ସଟ୍ରା ଦେବି। ତା ସହିତ ଡିସକାଉଣ୍ଟ ପରେ ଆହୁରି 1500 ଟଙ୍କା ଆପଣଙ୍କୁ ମୁଁ ଏକ୍ସଟ୍ରା ଡିସକାଉଣ୍ଟ ଦେବି, because of ଆପଣ ଆଗକୁ ଆଡ଼ଭାନ୍ସ ବୁକିଂ କରୁଛନ୍ତି ଗାଡ଼ି ନେବା ପାଇଁକା। ମାର୍କେଟରେ ଗାଡ଼ିର ଡିମାଣ୍ଡ ବହୁତ। ମୁଁ କ୍ଷମା ମାଗୁଛି, ଆମେ ବର୍ତ୍ତମାନ ଆଭେଲ୍ କରିପାରୁନୁ। ଆପଣ ଦେଖନ୍ତୁ କେଉଁ ବ୍ୟାଟେରୀ ନେବେ, 3 ବର୍ଷକୁ ନେବେ, 5 ବର୍ଷ ନେବେ, 7 ବର୍ଷ ଏ ଗାଡ଼ିରେ ଆଭେଲେବୁଲ୍ ନାହିଁ, ଓନ୍ଲି 5 ବର୍ଷ ଯାଏଙ୍କା। ଆପଣ ଗାଡ଼ି ଦେଖନ୍ତୁ, ସେଇ ହିସାବରେ ବୁକିଂ କରନ୍ତୁ। ମାତ୍ର 1000 ଟଙ୍କା, ବେଶୀ ବି ମାଗୁନି, ମାତ୍ର 1000 ଟଙ୍କା ବୁକିଂ କରନ୍ତୁ। ଗାଡ଼ି ଏପ୍ରିଲ 10 ଭିତରେ ଆପଣ ପାଇଯିବେ। ଆଉ ରହିଲା ସମସ୍ତ ମନ ଡାଉଟ୍, ଗାଡ଼ିର ପ୍ରାଇସ୍ କ'ଣ?
ନିହାତି, ମୁଁ ସେଟା ପ୍ରଥମରୁ ବି ଆପଣଙ୍କୁ ପଚାରୁଥିଲି, ଏ ଗାଡ଼ିର ପ୍ରାଇସ୍ କେତେ ଜେଲିଓ ରଖୁଛନ୍ତି?
ଜିତେଶ ଭାଇ ଭୁଲିଗଲେ। ଜିତେଶ ଭାଇଠୁ ଭିଡ଼ିଓ କରି କରି ମୁଁ ବି ଶିଖିଗଲିଣି କ'ଣ କ'ଣ ପଚାର, କ'ଣ କ'ଣ କହିବାକୁ ପଡ଼ିବ। ତ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି, ଯଦି ଲିଡ୍ ଏସିଡ଼୍ ଗାଡ଼ିକି ନେଉଛନ୍ତି, ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 55,000 ଟଙ୍କାରୁ ଷ୍ଟାର୍ଟ।
55,000 ଷ୍ଟାର୍ଟ ଆସିଯାଉଛି ଲିଡ୍ ଏସିଡ୍।
ଲିଡ୍ ଏସିଡ଼୍। ତ ମୋ ଭଉଣୀମାନଙ୍କ ପାଇଁ 3,000 ଡିସକାଉଣ୍ଟ, 3,000 ଡିସକାଉଣ୍ଟ ପରେ 52,000। ଯଦି ମୁଁ ହୃଦୟରୁ କହିବି, ଲିଡ୍ ଏସିଡ଼୍ ଜମା ନିଅନ୍ତୁ ନାହିଁ, ଲିଥିୟମରେ ନିଅନ୍ତୁ। କାରଣ ଦେଖୁ ଦେଖୁ ବର୍ଷେ ବିତିଯିବ। ପୁଣି ବ୍ୟାଟେରୀ ଆପଣ ପକାଇବେ। କିଏ କହିବ ବ୍ୟାଟେରୀ 2 ବର୍ଷ ଯିବ, କିଏ କହିବ 3 ବର୍ଷ ଯିବ, ଏ ସବୁ ବେକାର କଥା। ଆମେ ବର୍ଷେ ଗ୍ୟାରେଣ୍ଟି ଦେଉଛୁ। ଯଦି ଆପଣ ଭାଗ୍ୟ ଭଲ ଅଛି, ଦେଢ଼ ବର୍ଷ ବି ପଳେଇପାରେ, 2 ବର୍ଷ ପଳେଇପାରେ। ଯଦି ଆଫ୍ଟର ଗ୍ୟାରେଣ୍ଟି ଯଦି ଖରାପ ହେଲା, ଆମେ କିଛି ବି କରିପାରିବୁନି। ବଟ୍ ମୋର ସମସ୍ତ ଭଉଣୀ ମୋ ରେକମେଣ୍ଡ, ଆକୁ ଲିଥିୟମରେ ନିଅନ୍ତୁ। ଯଦି ଗାଡ଼ିକୁ ଲିଥିୟମରେ ନେବେ, ଗାଡ଼ିର ପ୍ରାଇସ୍ ଅଛି 70,000 ଟଙ୍କା। ଭଉଣୀମାନଙ୍କ ପାଇଁ 5,000 ସ୍ପେଶାଲ୍ ଡିସକାଉଣ୍ଟ। ଏଇ ଗାଡ଼ି ମୁଁ 65,000ରେ ଦେବି, ସେ ପୁଣି ସାମସଙ୍ଗ ସେଲ୍ ସହିତ, ସେ ପୁଣି 3 ବର୍ଷ ୱାରେଣ୍ଟି ସହିତ। ମାଇଲେଜ୍ ପାଖାପାଖି ଥରେ ଚାର୍ଜ କଲେ 80 କିଲୋମିଟର।
ଥରେ ଚାର୍ଜ କଲେ 80 କିଲୋମିଟର, ଆଫ୍ଟର ଡିସକାଉଣ୍ଟ ପରେ 65,000 ଟଙ୍କା ପ୍ରାଇସ୍।
Final।
Samsung ସେଲ୍ର ବ୍ୟାଟେରୀ।
ଫାଇନାଲ ପ୍ରାଇସ୍। ଯେଉଁମାନେ ବୁକିଂ କରୁଛନ୍ତି, ତା ଉପରେ ମୁଁ ଆହୁରି 1500 ଟଙ୍କା ଏକ୍ସଟ୍ରା କରିଦେଇ ପାରିବି ଯଦି booking
ଯେଉଁମାନେ ଆଡଭାନ୍ସ ବୁକିଂ କରୁଛନ୍ତି ଏବେ, ଫାଇନାଲ ପ୍ରାଇସ୍ ଉପରେ ବି 1500 ଟଙ୍କା ଡିସକାଉଣ୍ଟ।
ଇଏ ରହିଲା 3 ବର୍ଷ। ଯଦି ଏଇ ଗାଡ଼ିକି ଆପଣ ଚିନ୍ତା କରୁଛନ୍ତି 5 ବର୍ଷ ଯାଇକି ନେବା ପାଇଁକା, ଏଇ ଗାଡ଼ିର ପ୍ରାଇସ୍ ହେଉଛି 80,000 ଟଙ୍କା। ମୁଁ ଆପଣଙ୍କୁ ଫାଇନାଲ ପ୍ରାଇସ୍ ଦେବି 75,000ରେ।
ଯେଉଁମାନେ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ନେଉଛନ୍ତି।
ମାଇଲେଜ୍ 80-90 ଭଳିଆ ରହିବ। ବଟ୍ 5 ବର୍ଷ ୱାରେଣ୍ଟି ଆପଣ ଆରାମସେ ପାଇବେ because of Samsung cell. ତ ମୁଁ ତ କହିବି, ମାର୍କେଟରେ ତ ଗଳି କନ୍ଦିରେ ଇଭି ସୋରୁମ୍ ହେଲେ ଆପଣ କ୍ୱାଲିଟି ପ୍ରଡ଼କ୍ଟ କିଏ ଦେଉଛି? କେହି ଦେଉନାହାନ୍ତି। ବର୍ତ୍ତମାନ ଜେଲିଓ ଚେଷ୍ଟା କରିଛି ଏଭ୍ରି ଜିନିଷରେ କେମିତି କ୍ୱାଲିଟି ଆସିବ। ଇଭିରେ କ୍ୱାଲିଟି ଥିଲା, ବଟ୍ ବ୍ୟାଟେରୀ ନଥିଲା। ଆମେ ବି ଦିନ ଥିଲା ସେଇ ବ୍ୟାଟେରୀ ୟୁଜ୍ କରୁଥିଲୁ, ବଟ୍ ଆଜିକା ଡେଟ୍ରେ ଆମେ ବି ସାମସଙ୍ଗ ସେଲ୍ ୟୁଜ୍ କରୁଛୁ। କାହିଁକି ନା ଏଇ ଭିଡ଼ରୁ କେମିତି ବାହାରିବୁ, ଶସ୍ତାରୁ କେମିତି ବାହାରିବୁ, ଆମେ ନିଜର କିଛି ଆଇଡେଣ୍ଟିଫିକେସନ୍ ମାର୍କେଟରେ ବନେଇବାକୁ ଚାହୁଁଛୁ because of quality. Quality ଆମ ପାଖରେ ଅଛି। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଚାହୁଁଛନ୍ତି ଗୋଟେ ଭଲ ବ୍ରାଣ୍ଡର ଗାଡ଼ି କିଣିବାକୁ, ଭଲ କ୍ୱାଲିଟିର, ନା ମୋତେ ସର୍ଭିସ୍ ଟେନସନ୍ ଥିବ, ନା ସ୍ପେୟାର ଟେନସନ୍ ଥିବ, ନା କିଛି ବି ଟେନସନ୍ ଥିବ, ଆଖି ମୁଜିକି ଜେଲିଓକୁ ଆସନ୍ତୁ। ଏଇଠି ଆପଣଙ୍କୁ ଲୋକାଲ୍ ସର୍ଭିସ୍ ମିଳିବ। ଯଦି ବି ଆପଣଙ୍କୁ ଏଇଠି କିଛି ବି ନ ମିଳୁଛି, ଆପଣଙ୍କ ପଛରେ ମୁଁ ଠିଆ ହେଇଛି। ଆପଣ କଲ୍ କରନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, ଆପଣ ଗୋଟେ ଦିନ ଭିତରେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ଏଇଟା ମୋର କମିଟମେଣ୍ଟ। ଡରନ୍ତୁ ନାହିଁ। ବହୁତ ସାରା ଇଭିର ଆଡ଼ଭର୍ଟାଇଜ୍ ଦେଖିଛନ୍ତି, ବଟ୍ ଆଗରୁ ମୁଁ ଭିଡ଼ିଓରେ ଆପଣଙ୍କ ଚ୍ୟାନେଲରେ ବହୁତ କହିଛି, ମୁଁ marketing head, marketing head. But ଆଜିକା ଡେଟ୍ରେ ମୁଁ କହିବି ମାର୍କେଟ ମାନେ ଜେଲିଓର ଓନର୍। କାହିଁକି ନା ଆମେ ବହୁତ ଶୀଘ୍ର ଆଇପିଓ ଲଞ୍ଚ କରିବାକୁ ଯାଉଛୁ। ତ ଆମର ଜେଲିଓରେ ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି, ସେଥିରେ ମୁଁ ବି କିଛି ଅଂଶଦାନ ଅଛି। ତ ଏବେ ତ ମୁଁ ଆଉ ମାର୍କେଟିଂ ହେଡ଼୍ ନ କହିକି କହିବି ଜେଲିଓର ଓନର୍ କହିବି। ତ ଇଭି ସାରା ବ୍ରାଣ୍ଡ ତ ବହୁତ ଅଛନ୍ତି, ହେଲେ କୌଣସି ଓନର୍ ଆପଣଙ୍କ ଆଗରେ ଆସିକି ଭିଡ଼ିଓ କରିନଥିବ, ଯେଉଁଟାକି ମୁଁ କରୁଛି। ଆଉ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଗାଡ଼ି ୟୁଜ୍ କରନ୍ତୁ, ଯାହା ବି କମ୍ପ୍ଲେନ୍ ହେବ ଆମେ ସଲ୍ଭ କରିବା, ଏତିକି କମିଟମେଣ୍ଟ।